ଆଜି ଆମେ ବନେଇବାକୁ ଯାଉଛେ ମସଲା ଭାତ। ସେଥିପାଇଁ ମୁଁ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିବା। ଏଠି ଟମାଟୋ ଗୋଟେ, ପିଆଜ ଗୋଟେ, ଏଠି ଆଳୁ 2ଟା, ତାକୁ ଯେମିତି କାଟିଦେବେ ଆପଣମାନେ। ତାପରେ ଏଠି ଗାଜର ନେଇଛି, ଏଠି ଗରମ ମସଲା, ଏଠି ସୋୟାବିନ୍କୁ ଏମିତି ଅଳ୍ପ ସମୟ ପାଇଁ ପାଣିରେ ବତୁରେଇକି ରଖିଦେଇଛି। ଏଠି ମୁଁ ଚାଉଳକୁ ଭଲସେ ଧୋଇକିନା ତାକୁ ରଖିଦେଇଛି। ଏଠି ମସଲା ବି ରେଡ଼ି କରିଦେଇଛି, ଯେଉଁଥିରେ ମୁଁ ପକେଇଛି ଅଦା, ରସୁଣ, ପିଆଜ, ତା ସହିତ ଗରମ ମସଲା, ଗୋଟା ଗରମ ମସଲା, ତାକୁ ଭଲସେ
ସାଇ ଜିରା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ, ଛୋଟ ଅଳେଇଚ। ଆଉ ବାକି ଜାଇପତ୍ରୀ, ଅନାସୀ ଫୁଲ ସବୁ ପଡ଼ିଛି ଆଉ।
ହଁ, ଯାହା ବି ଆମର ଗରମ ମସଲାରେ ମିଳେ ସବୁ ଗୁଡ଼ା ପଡ଼ିଛି, ଗୋଟା ଗରମ ମସଲାରେ ଯାହା ପଡ଼େ। ଦେଖ, ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରାହେଇଯାଇଛି। ଏବେ ଦେଖନ୍ତୁ କେମିତି ବନଉଛି। ମୁଁ କଡ଼େଇଟା ଗ୍ୟାସ୍ରେ ବସେଇ ଦେଇଛି, ପୁରା ସେଟା ପୁରା ଗରମ ହେଇଗଲାଣି। ଏବେ ଆମେ ଏଥିରେ କିଛି ସୋରିଷ ତେଲ ଆଡ଼୍ କରିଦେବା। ଏଥିରେ ସୋୟାବିନ୍, ଚାଉଳ ଆଉ ଆଳୁକୁ ଭଲସେ ଭାଜିଦେବା। ଗ୍ୟାସରେ ଆଉ ଗୋଟେ ପ୍ରେସର କୁକର୍ ବସେଇବା। ଏଇଟା ପ୍ରେସର କୁକର୍ରେ କଲେ ବହୁତ ଭଲ ହିଁ ହୁଏ। ଏବେ ଆମେ ଏଥିରେ କିଛି ସୋରିଷ ତେଲ ଆଡ଼୍ କରିଦେଲେ। ଏବେ ମୁଁ କ'ଣ କ'ଣ ସବୁ ଏଥିରେ ଦେଉଛି ଆପଣ ଦେଖନ୍ତୁ। ଏବେ ମୁଁ ଏଥିରେ ଗୋଟା ମସଲା ଦେଲି। ପ୍ରେସର କୁକର୍ରେ କଲେ ଜଲ୍ଦି ହେବ। ଯଦି ଆପଣ କୁଆଡ଼େ ଯାଉଥିବେ, ଏମିତି ବନେଇକି ଖାଇପାରିବେ। ଏଥିରେ ତେଜପତ୍ର ଦେଉଛି। ଏବେ କଟା ପିଆଜ, ଏବେ ମୁଁ ପିଆଜ ଭଜାରେ ଲୁଣ ପକାଇ ଦେଇଛି।
ପିଆଜଟା ମେଲ୍ଟ ହେଇଯିବ।
ଦେବା ଆଉ ଗାଜରକୁ ବି ଦେଇଦେବା। ମସଲାରେ ଏଠି କିଛି ଗୁଣ୍ଡ ମସଲା ଆଡ଼୍ କରିଦେଇଛି, ଯେଉଁଟାକି ଆମର ହେଉଛି ଧନିଆ ଗୁଣ୍ଡ, ମିଟ୍ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ। ଏବେ ମୁଁ ମସଲାଟା ଏଥିରେ ଭଲସେ କଷିଦେବି। ଦେଖନ୍ତୁ, ଆହୁରି ମସଲା ଟିକେ କଷିବାକୁ ପଡ଼ିବ। ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ଆପଣ ମସଲା କଷିବେ। ଆମେ ଯାହା ଯାହା ଭାଜିଥିଲେ, ଯେଉଁଟାକି ଆମର ଚାଉଳ, ସୋୟାବିନ୍ ଆଉ ଆଳୁ, ଆମେ ଏଥିରେ ଆଡ଼୍ କରିଦେବା। ଆମେ ଏଥିରେ ପାଣି ଦେଇଦେବା। ମାପିକିନା ଆପଣ ପାଣି ଦେବେ।
ଯୋଉ ଗିନାରେ ଚାଉଳ ନେଇଥିବେ,
ଯୋଉ ଗିନାରେ ଚାଉଳ ନେଇଥିବେ, ସେଇ ଗିନାରେ ଆପଣ 2 ଗିନା ପାଣି ଦେବେ।
ଗୋଟେ ଗିନାରେ 2 ଗିନା ପାଣି।
ଗୋଟେ ଚାଉଳ ଗିନାରେ 2 ଗିନା ପାଣି।
ଆମେ ନେଇଛେ ଦେଢ଼ଟା, ଆମେ ଦେବା 3ଟା।
ଆମେ ଦେବା 3ଟା। ପ୍ରେସରର କେତେଟା ହୁଇସିଲ୍ ଆସିବା ପାଇଁ ଅପେକ୍ଷା କରିବା? ତିନିଟା। ତିନିଟା ହୁଇସିଲ୍ ପୁରା ଫୁଲ୍ରେ ଦିଆହେବ ଗ୍ୟାସ୍। ଖୋଲିଦେବା, ଦେଖିବା କେମିତି ହେଇଛି। ପୁରା ପରଫେକ୍ଟ ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ଖାଇପାରିବା।